This video is powered by Only Brands.
କଟକର ଇନଡୋର ଷ୍ଟାଡିୟମନେ ରାଜ୍ୟସ୍ତରୀୟ ତାଇକଣ୍ଡୋ ପ୍ରତିଯୋଗିତା ଅନୁଷ୍ଠିତ ହେଇଯାଇଛି। ତେବେ ଇ ତାଇକାଣ୍ଡୋ ପ୍ରତିଯୋଗିତାଥି ବେଲପାହାଡ଼ର ଛଅ ଜଣ ପ୍ରତିଯୋଗୀ ସିଲଭର ଆଉ ବ୍ରୋଞ୍ଜ ପଦକ ହାସଲ କରିଥିବାର ସୂଚନା ରହିଛି। ବଡ଼ମାଲ ଥାନା ବୃନ୍ଦାମାଲର ଗୁଟେ ଢାବାଥି ବେନିୟମ ଭାବେ ମଦ କାରବାର ହେଉଥିବାର ବେଲେ ବଡ଼ମାଲ ପୁଲିସ ସେ ଜାଗାଥି ଚଢ଼ାଉ କରିଥିଲା। ତେବେ ଏହି ଚଢ଼ାଉଥି ବଡ଼ମାଲ ପୁଲିସ 60ଟା ଦେଶୀ ମଦ ପାଉଚ ଜବତ କରବାର ସାଙ୍ଗେ ଜଣେ ଅଭିଯୁକ୍ତକେ ଗିରଫ କରିଥିବା ନେଇକରି ବଡ଼ମାଲ ପୁଲିସ ଆଡ଼ୁ ସୂଚନା ଦିଆଯାଇଛି। ବିଜୁ ଏକ୍ସପ୍ରେସ ୱେର ପଞ୍ଚପଡ଼ାଥି ଗୁଟେ ଅଟୋର ଦୁର୍ଘଟଣା ହେଇଥିଲା। ତେବେ ଅଟୋଥି ବସିଥିବାର ଚାରି ଜଣ ଯାତ୍ରୀ ଆହତ ହେଇଥିବାର ଜଣାପଡ଼ିଛେ। ଆହତମାନଙ୍କୁ ଜିଲ୍ଲା ସଦର ମେଡିକାଲଥି ଭର୍ତ୍ତି କରାଯାଇଥିବାର ସୂଚନା ରହିଛେ। ଏୟାରପୋର୍ଟ ଥାନାର ଦୁର୍ଲଗା ଅଞ୍ଚଳଥି ପୁଲିସ ଆଡ଼ୁ ପେଟ୍ରୋଲିଂ କରାଯାଉଥିବାର ସମୟାଥି ବେଆଇନ ଭାବେ ଜଣେ ବ୍ୟକ୍ତି ମଦ ନେଇକରି ଯାଉଥିବାର ବେଲେ ଏୟାରପୋର୍ଟ ପୁଲିସ ବ୍ୟକ୍ତିକେ ଗିରଫ କରିଥିବାର ଜଣାପଡ଼ିଛେ। ତେବେ ପୁଲିସ ବ୍ୟକ୍ତି ପାଖୁ 32ଟା ଦେଶୀ ମଦ ପାଉଚ ଜବତ କରିଥିବାର ପୁଲିସ ଆଡ଼ୁ ସୂଚନା ମିଲିଛେ। ଲଖନପୁର ଏମସିଏଲ ଜିଏମ୍ ଅଫିସ ସାମ୍ନାଥି କୁଡ଼ାଲୋଇ ପଞ୍ଚାୟତର ଲୋକମାନେ ଆମରଣ ଅନଶନ ଧାରଣା ଦେଇଥିବାର ଦେଖବାରକେ ମିଲିଛେ। ସ୍ଥାନୀୟ ବେକାରୀ ସମସ୍ୟା ଦୂର କରବାର ଲାଗି ଇ ଆନ୍ଦୋଳନ ଆରମ୍ଭ ହେଇଛେ। ଏମସିଏଲ ପାଖେ ଥାଇକରି ଲୋକମାନଙ୍କର ଜମି ଯାଇକରି ଲୋକମାନେ ବେକାର ଅଛନ୍, ଯେନ୍ ଲାଗି ଇ ଆନ୍ଦୋଳନ କରାଯାଇଛେ। ମଙ୍ଗଳବଜାର ସ୍ପୋର୍ଟସ ଅଡିଟୋରିୟମ ଥି ଗୁଟେ ବ୍ୟାଡମିଣ୍ଟନ କୋର୍ଟ ସ୍ଥାପନ କରବାର ଲାଗି ଡେପୁଟି ଡାଇରେକ୍ଟର ପ୍ଲାନିଂ ଆଉ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ ଚିଠି ଲେଖିଛନ୍। ଆସବା ଦିନ ଥି ହେବାରକେ ଥିବା ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଝାରସୁଗୁଡ଼ା ଥି ହେବାରକେ ଅଛେ। ସେତାକେ ଆଖିଥି ରଖିକରି ଝାରସୁଗୁଡ଼ା ବିଧାୟିକା ତାଙ୍କର ଏମଏଲଏ ଲାଡନୁ 10 ଲାଖ ଟଙ୍କା ଖର୍ଚ୍ଚାଥି ମଙ୍ଗଳବଜାର ସ୍ପୋର୍ଟସ ଅଡିଟୋରିୟମ ଥି ଗୁଟେ ବ୍ୟାଡମିଣ୍ଟନ କୋର୍ଟ ସ୍ଥାପନ କରବାର ଲାଗି ଡେପୁଟି ଡାଇରେକ୍ଟର ପ୍ଲାନିଂ ଆଉ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ବିଧାୟିକା ଚିଠି ଲେଖିଛନ୍। ମଣିପୁର ହିଂସାକେ ନେଇକରି ଝାରସୁଗୁଡ଼ା ବସଷ୍ଟାଣ୍ଡ ପାଖେ ଝାରସୁଗୁଡ଼ା ଆଦିବାସୀ ମହିଳା ସଂଗଠନ ଆଡ଼ୁ ବିକ୍ଷୋଭ କରାଯାଇଥିଲା। ତେବେ ଏହି ବିକ୍ଷୋଭ ସମୟାଥି ଗୁଟେ କାର ମହିଳାମାନଙ୍କର ଉପରେ କାର ଚଲେଇ ଦେଉଥିବାର ଅଭିଯୋଗ ହେଇଛେ। ମହିଳାମାନେ କାର ଡ୍ରାଇଭରକେ ଅଟକ ରଖିକରି ପୁଲିସକେ ହସ୍ତାନ୍ତର କରିଥିବାର ସୂଚନା ରହିଛେ।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं, जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो एमआरपी प्राइस के 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल हैं। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल हैं, जो कि आपको 800 से 1500 तक में मिल जाएंगे।